ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆଜି ଅପରାହ୍ନରେ ରାଜଧାନୀରେ ପ୍ରବଳ ଘଡ଼ଘଡ଼ି ସହିତ ମୂଷଳ ଧାରାରେ ବର୍ଷା ହୋଇଛି। ଏତେ ଜୋରରେ ଅଜାଡ଼ିଥିଲା ଯେ ରାସ୍ତାଘାଟ ବି ଦିଶିନଥିଲା। ଭୁବନେଶ୍ୱର ପ୍ରମୁଖ ଛକଗୁଡ଼ିକରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଗାମୀ 2ରୁ 3 ଘଣ୍ଟା ଧରି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ 12 ଜିଲ୍ଲାକୁ ପୂର୍ବରୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ବିଭାଗ। ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆଜି ଅପରାହ୍ନରେ ରାଜଧାନୀରେ ପ୍ରବଳ ଘଡ଼ଘଡ଼ି ସହିତ ମୂଷଳ ଧାରାରେ ବର୍ଷା ହୋଇଛି। ଏତେ ଜୋରରେ ଅଜାଡ଼ିଥିଲା ଯେ ରାସ୍ତାଘାଟ ବି ଦିଶିନଥିଲା। ଭୁବନେଶ୍ୱର ପ୍ରମୁଖ ଛକଗୁଡ଼ିକରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଗାମୀ 2ରୁ 3 ଘଣ୍ଟା ଧରି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ 12 ଜିଲ୍ଲାକୁ ପୂର୍ବରୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପାଣିପାଗର ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଯେ ଦେଖିବା, ଲଗାତାର ତ ବର୍ଷା ଜାରି ରହିଛି।
ଆମର ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ତାର ସ୍ଥିତି ବର୍ତ୍ତମାନ ରହୁଛି ଆପଣଙ୍କର ଉତ୍ତର ପଶ୍ଚିମ ତଥା ଓଡ଼ିଶା କୋଷ୍ଟ ଉପରେ ରହୁଛି। ତେଣୁ ଆପଣଙ୍କର ଯେମିତି ଆମର ଫୋରକାଷ୍ଟ ରହିଥିଲା କି ଗତ 3-4 ଦିନ ହେଲା ବର୍ଷା ଲାଗି ରହିଛି, ଆଗାମୀ 5 ତାରିଖ ଯାଏଁ ମଧ୍ୟ ଏଇ ବର୍ଷାର ପ୍ରଭାବ ରହିବ। ତ ଆମର ଯୋଉ ରହୁଛି ବର୍ତ୍ତମାନ ଯୋଉ ରହୁଛି କ୍ୟାପିଟାଲ ସିଟି ଏରିଆ, ଖାସ କରିକି କଟକ ଆଉ ଭୁବନେଶ୍ୱର ପାଇଁ ଆପଣଙ୍କର ଆଗାମୀ ଯୋଉ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଭଦ୍ରକ, ଭୁବନେଶ୍ୱର ଆଉ କଟକ ସିଟି ଏରିଆ। ତା ଛଡା ଯୋଉ ଆମର ଫୋରକାଷ୍ଟ ରହିଛି, ଆପଣଙ୍କର ଦିନ ତମାମ ମୁଖ୍ୟତଃ ଭାବରେ ପାଗ ରହିବ, ମେଘୁଆ ପାଗ ରହିବ ଏବଂ କିଛି କିଛି ଯୋଉ ରହୁଛି ଆମର ବର୍ଷାର ଯୋଉ ପରିମାଣ ରହୁଛି ଲାଇଟ ରୁ ମଡରେଟ କିଛି କିଛି ସ୍ଥାନରେ କଣ୍ଟିନ୍ୟୁ କରିବ। ତା ଛଡା ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ହବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯାହା ଆମର ବର୍ଷାର ରେକର୍ଡ ରହିଛି ଆପଣଙ୍କର ପାଖାପାଖି ରାଜୀବ ଭବନରେ ଆପଣଙ୍କର 30 ମିଲିମିଟର ବର୍ଷା ରେକର୍ଡ ହେଇଛି।
ଶ୍ରୀଯୁକ୍ତ ଦାସ, ବର୍ଷାର ପ୍ରଭାବ ଖାସ କରି କିଭଳି ରହିବ ଯେ ଦେଖିବା, ଭୁବନେଶ୍ୱର ଆଜି ତ ଭିଜିବିଲିଟି ମଧ୍ୟ କମି ଯାଇଥିଲା, ଏତେ ଜୋରରେ ବର୍ଷା ହେଉଥିଲା।
ନିଶ୍ଚିତ ଭାବରେ ଆମର ଯୋଉ ରହୁଛି ଆପଣଙ୍କର ଯୋଉ କ୍ୟାପିଟାଲ ସିଟି ଏରିଆ ଫୋରକାଷ୍ଟ ରହୁଛି, ତାର ସେଥିରେ ରହୁଛି କି ଆମର ଯୋଉ ଟାଇମରେ ଆପଣଙ୍କର ଇଣ୍ଟେନ୍ସ ସ୍ପେଲ ହଉଛି, ଅର୍ଥାତ୍ 2ରୁ 3 ସେଣ୍ଟିମିଟର ଘଣ୍ଟା ପ୍ରତି ଯୋଉ ସ୍ପେଲ ରହୁଛି, ସେଇ ଟାଇପରେ ଆପଣଙ୍କ ସେଇ ସମୟରେ ଆପଣଙ୍କର ଭିଜିବିଲିଟି ବହୁତ କମ ରହିବାର ସମ୍ଭାବନା ରହୁଛି। ତା ଛଡା ଆପଣଙ୍କର ଯୋଉ ଟ୍ରାଫିକ ପ୍ରୋବ୍ଲେମ ମଧ୍ୟ ସୃଷ୍ଟି ହେବ, କାରଣ ବର୍ଷା ରହୁଛି, ପାଣି ଜମିବାର ସମ୍ଭାବନା ରହୁଛି, ରାସ୍ତା ସ୍ଲିପରି ଟାଇପର ରହିବାର ସମ୍ଭାବନା ରହୁଛି। ଆଉ ତଳୁଆ ଅଞ୍ଚଳରେ ଖାସ କରିକି କଟକ ଆଉ ଭୁବନେଶ୍ୱର ସିଟି ପାଇଁ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଅଣ୍ଡରପାସ୍ ରୋଡ ଯୋଉ ରହୁଛି ସେଠି ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି।
ଓକେ, ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି ଖାସ କରି ବର୍ଷାର ପ୍ରଭାବକୁ ନେଇ ପାଣିପାଗ ବିଭାଗ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି, କେଉଁ କେଉଁ ଜିଲ୍ଲା କେଉଁ କେଉଁ ୱାର୍ଣ୍ଣିଂରେ ରହୁଛନ୍ତି?
ଗତକାଲି ଆମର ଯୋଉଟା ଥିଲା ଆପଣଙ୍କ 12ଟା ଜିଲ୍ଲା ଆମର ଇସ୍ୟୁ କରାଯାଇଥିଲା। ଆଜି ମଧ୍ୟ ଆମର ଆନାଲିସିସ୍ ଚାଲିଛି, ଇସ୍ୟୁ ହବ ଫୋରକାଷ୍ଟ। ତା ଅନୁସାରେ ଆପଣଙ୍କର ଗତକାଲି ଅନୁସାରେ ଆପଣଙ୍କ 12ଟି ଜିଲ୍ଲାରେ, କିନ୍ତୁ ଯାହା ବର୍ତ୍ତମାନ ଯୋଉ ସ୍ଥିତି ରହୁଛି ଆପଣଙ୍କର ଯୋଉ ଲଘୁଚାପର ଯୋଉ ସ୍ଥିତି ରହୁଛି, ଏହା ଦ୍ୱାରା ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ଆଜି ବର୍ଷାର ପରିମାଣ ଅଧିକା ରହିବ। ଯଦି ଉତ୍ତର ଓଡ଼ିଶାର କଥା କହିବା, ଖାସ କରିକି ଆପଣଙ୍କର ରହୁଛି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ତାପରେ ଆପଣଙ୍କର କଟକ ଜିଲ୍ଲା, ଏଇ ସବୁ ଜିଲ୍ଲା ଗୁଡିକ ଏଇ ବର୍ଷାରେ ଆପଣଙ୍କର ପ୍ରଭାବିତ ହବାର ସମ୍ଭାବନା ରହୁଛି। ତାପରେ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡିକ ମଧ୍ୟରେ ଆପଣଙ୍କର ରହୁଛି ସେଗୁଡିକ ବଲାଙ୍ଗୀର, ବରଗଡ଼, ତାପରେ ଆପଣଙ୍କର ରହୁଛି ସୋନପୁର, ବୌଦ୍ଧ, ଏଇ ସବୁ ଜିଲ୍ଲା ଗୁଡିକରେ ମଧ୍ୟ ପ୍ରବଳ ବର୍ଷାର ହବାର ସମ୍ଭାବନା ରହୁଛି।
ତ ଲଘୁଚାପ ଜନିତ ବର୍ଷାରେ ଭିଜୁଛି ସାରା ଓଡ଼ିଶା ଯଦି କହିପାରିବା, ମୂଷଳ ଧାରାରେ ବର୍ଷା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଅଧିକ ଆଲୋଚନା କରିଥିଲେ ଏ ସମ୍ପର୍କରେ।